ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କୁଜଙ୍ଗ ବ୍ଲକର ସୂଚନା କେନ୍ଦ୍ର ପରିସରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉତ୍ସବ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜିତେନ୍ଦ୍ରିୟ ରାଉତଙ୍କ ସଂଯୋଜନାରେ ଆୟୋଜିତ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନା ରାଣୀ ସାହୁ, ସମ୍ମାନିତ ଅତିଥି ମଣ୍ଡଳ ଉନ୍ନୟନ ଅଧିକାରୀ ଦୀପକ କୁମାର ସ୍ୱାଇଁ, ଅନ୍ୟତମ ସମ୍ମାନିତ ଅତିଥି ଭାବେ କୁଜଙ୍ଗ ବ୍ଲକ ବିଜେଡି ସଭାପତି ନରେନ୍ଦ୍ର କୁମାର ପରିଡ଼ା, ବ୍ଲକ ଉପାଧ୍ୟକ୍ଷ ଜ୍ଞାନଜିତ ସ୍ୱାଇଁ, ମୁଖ୍ୟବକ୍ତା ଭାବେ ପୀତାମ୍ବର ତରାଇ, ସମ୍ବର୍ଦ୍ଧିତ ଅତିଥି ଭାବେ କବି ତୁଳସୀ ଦାସ, ପଣ୍ଡିତ ଉପେନ୍ଦ୍ରନାଥ ମିଶ୍ର, ସାମ୍ବାଦିକ ଜୀବନାନନ୍ଦ ଅଧିକାରୀ, ଅନ୍ୟମାନଙ୍କ ମଧ୍ୟରେ ପ୍ରଶାନ୍ତ କୁମାର ଜେନା, ବନପ୍ରଭା ପରିଡ଼ା, ସଂଯୁକ୍ତା ତ୍ରିପାଠୀ, ପ୍ରତାପ କୁମାର ମହାପାତ୍ର ଓ କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସ ପ୍ରମୁଖ ଯୋଗଦେଇ ଭାଷା ଅତୀତର ଅସ୍ତିତ୍ୱ ଓ ଭାଷା ହିଁ ଭବିଷ୍ୟତ, ଏଣୁ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଯେତେ ସୁଦୂର ପ୍ରସାର ହୋଇପାରିବ, ସେତେ ବିଶ୍ୱ ଦରବାରରେ ଓଡ଼ିଆ ଭାଷାର ପରିଚୟ ବୃଦ୍ଧି ପାଇବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ହରିଗୁରୁ ଦାସ, ଗିରିଜା ପ୍ରସାଦ ମହାନ୍ତି, ବିଚିତ୍ର ପ୍ରଧାନ, ପ୍ରଳୟ କୁମାର ମହାପାତ୍ର, ଗୌରହରି ସ୍ୱାଇଁ, ଦିଲ୍ଲୀପ ପ୍ରସାଦ ଲେଙ୍କା, ସନ୍ତୋଷ ମଲ୍ଲ, ସୁଦର୍ଶନ ମଲ୍ଲ, ସନ୍ତୋଷ ବେହେରା, ସନ୍ତୋଷ ବିଶ୍ୱାଳ, ମାନସ ରଞ୍ଜନ ମହାନ୍ତି, ରାକେଶ ସୁତାର, ଦେବାଶିଷ ପାଣି, ଦିଲ୍ଲୀପ କୁମାର ମାଲିକ, ପ୍ରସାଦ ସାହାଣୀ ପ୍ରମୁଖଙ୍କୁ ବ୍ଲକ ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି 40ରୁ ଉର୍ଦ୍ଧ୍ୱ କବି, କବୟିତ୍ରୀ, ସାହିତ୍ୟିକ ଓ ଲେଖକଙ୍କୁ ସମ୍ମାନିତ କରାଯାଇଥିଲା।
ତୁଳସୀ ଦାସ ଅଞ୍ଚଳର ପ୍ରଥମ
ଯାହାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ଆପଣମାନେ ଜାଣିଛନ୍ତି, କୁଜଙ୍ଗ ଅଞ୍ଚଳର ବିଶିଷ୍ଟ ମହିଳା। ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯାଉଛି। ବିଡିଓ ଏବଂ ଚେୟାରମ୍ୟାନ ଦୁଇ ଜଣ ଅଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଠିଆ ହେଇ ତାଙ୍କ ପାଇଁ କରତାଳି ଦିଅନ୍ତୁ ସମସ୍ତେ।
ପ୍ରୟାସ କରାଯାଉଛି। ଏହା ସହିତ ଓଡ଼ିଆ ଭାଷା ଏବଂ ସାହିତ୍ୟକାର ଯେଉଁମାନେ କି ଏହାକୁ ବୃଦ୍ଧିମନ୍ତ କରିବାରେ ଯେଉଁମାନଙ୍କର ଅତୁଳନୀୟ ଅବଦାନ ଅଛି, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରାଯାଉଛି। ଏହି ଉପଲକ୍ଷେ ଓଡ଼ିଶା ରାଜ୍ୟର କୋଣ ଅନୁକୋଣରେ ଓଡ଼ିଆ ଭାଷା ସାହିତ୍ୟର ପ୍ରସାର ଦିଗରେ ବହୁ ପ୍ରକାର ସମାରୋହର ଆୟୋଜନ କରାଯାଉଛି। ଏହା ତାହା ମଧ୍ୟରୁ ଗୋଟିଏ ଅନ୍ୟ।
ପରେ ପରେ ମଞ୍ଚକୁ ଆସିବେ ସମ୍ବର୍ଦ୍ଧିତ ହେବା ପାଇଁ ଶ୍ରୀ ସନ୍ତୋଷ କୁମାର ବେହେରା। ସନ୍ତୋଷ କୁମାର ବେହେରା ତାର ପରବର୍ତ୍ତୀ ସମ୍ବର୍ଦ୍ଧିତ ଅତିଥି। ଆଜି ସମସ୍ତେ ଶୁଣି
ଆଜି ଓଡ଼ିଶା ତ ହେଲା ଆମର ମାତୃଭାଷା। ଏହାକୁ ସମସ୍ତେ ଭଲ ପାଇବେ କ'ଣ, ଏହାକୁ ସମସ୍ତେ ନିଜ ଜୀବନଠୁ ଅଧିକ ଭଲ ପାଆନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ ଆଜି ଭୁବନେଶ୍ୱରଠାରେ ଜନତା ମଇଦାନଠାରେ ଆରମ୍ଭ କରିଛନ୍ତି। ଏବଂ ଏହି ଉପଲକ୍ଷେ କୁଜଙ୍ଗ ବ୍ଲକ ପରିସର ଏବଂ ଆମର 28 ଗୋଟି ପଞ୍ଚାୟତରେ ମଧ୍ୟ ଓଡ଼ିଆ ଭାଷାରେ କୃତିତ୍ୱ ହାସଲ କରିଥିବା କବି ଏବଂ ଲେଖକମାନଙ୍କୁ ପୁରସ୍କୃତ କରାଯାଉଛି। ସ୍କୁଲ ପିଲାମାନଙ୍କ ମଧ୍ୟରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ତାଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିଯୋଗିତାମାନ ଆୟୋଜନ କରାଯାଉଛି। ତେଣୁ ମୁଁ ଆଶା କରେ ଯେ ଓଡ଼ିଆ ଭାଷା ଏହାପରେ ଆହୁରି ଅଧିକ ରୁଦ୍ଧିମନ୍ତ ହେବ ଏବଂ ଲୋକାଭିମୁଖୀ ହେବ।
ଓଡ଼ିଆ ଭାଷା ସମ୍ମିଳନୀ ଉପଲକ୍ଷେ ଅନୁଷ୍ଠିତ ଆଜିର ଆମର ଏ କୁଜଙ୍ଗ ବ୍ଲକରେ ସମସ୍ତ ସାହିତ୍ୟିକ, ସାମ୍ବାଦିକ ଏବଂ ଦାର୍ଶନିକ ତଥା ଆମର ସାମ୍ବାଦିକ ବନ୍ଧୁଗଣ, ଆଜିର କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ କରାହେଲା। ଆମେ ଓଡ଼ିଆ ଭାବରେ ମୁଁ ନିଜେ ଗର୍ବିତ ଏବଂ ସମସ୍ତେ ଯାହା ତାଙ୍କର ଭାଷଣରେ ରଖିଲେ ସେମାନେ ମଧ୍ୟ ଗର୍ବିତ। ଓଡ଼ିଆ ଭାଷା ସାହିତ୍ୟକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ସମସ୍ତେ ଆପ୍ରାଣ ଉଦ୍ୟମ କରିବେ ଏବଂ ଓଡ଼ିଆ ଭାବରେ ଗର୍ବିତ କରିବେ। ବନ୍ଦେ ଉତ୍କଳ ଜନନୀ।
ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ ଜନତା ମଇଦାନରେ ଅନୁଷ୍ଠିତ ହୋଇଅଛି। ତାହା ମଧ୍ୟ ବିଭିନ୍ନ ସବୁଆଡ଼େ ଅନୁଷ୍ଠିତ ହେଉଛି। ଆମ ବ୍ଲକର କୁଜଙ୍ଗ ବ୍ଲକରେ ଅନୁଷ୍ଠିତ ହେଉଛି, ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠିତ ହେଉଛି।
ସମସ୍ତଙ୍କୁ ଅନୁରୋଧ, ଆମର କାର୍ଯ୍ୟକ୍ରମ ପରେ ମଧ୍ୟାହ୍ନ ଭୋଜନ ମଧ୍ୟ ବ୍ୟବସ୍ଥା କରାଯାଇଛି, ସୁସ୍ୱାଦୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା।
ଏଥିରେ ବିଭିନ୍ନ ପ୍ରତିଭାମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ ଏବଂ ଆଗକୁ ମଧ୍ୟ କରିବୁ। ଏଇଟା ହେଉଛି ଅଭିନବ ପ୍ରୟାସ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କର। ଏହା ସବୁବେଳେ ଚାଲୁ ରହିବ। କେମିତି ପ୍ରତିଭାମାନଙ୍କୁ ସେ ଆଗକୁ ଆଣିବା ପାଇଁ।
ଏବଂ ତାଙ୍କୁ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।